ମନଇଚ୍ଛା ଖଣି ପାଣ୍ଠି ଖର୍ଚ୍ଚ, କ୍ଷମତାର ଅପବ୍ୟବହାର, ସବୁ ନିୟମକୁ ଫୁ। ଖଣିଜ ପାଣ୍ଠି ଖର୍ଚ୍ଚରେ ସବୁ ନିୟମକୁ ଜଳାଞ୍ଜଳି ଦିଆଯାଇଛି। କ୍ଷମତାର ଅପବ୍ୟବହାର କରି ଖଣି ପାଣ୍ଠିକୁ ନିଜ ଇଚ୍ଛା ଅନୁସାରେ ବୁଲାଇଛନ୍ତି ଅଧିକାରୀ ଓ ରାଜନେତା। ସରକାର ଯାଞ୍ଚ କରିବା ପୂର୍ବରୁ ତାଲିକାରେ ଥିବା ତିନି ଜିଲ୍ଲା ଯାଜପୁର, ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ଆମ ଟିମ୍। ଯାଜପୁର ନଜର ପକାନ୍ତୁ, 113 କୋଟି ଟଙ୍କା ବିନିମୟରେ ଯାଜପୁର ପାଣିକୋଇଲ ଅଞ୍ଚଳରେ ନିର୍ମାଣାଧୀନ ଥିବା ସାଇନ୍ସ ପାର୍କ ଉପରେ। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଅଧପନ୍ତରିଆ ହୋଇ ପଡ଼ିଛି ପାର୍କ। ଯାଜପୁର ସହରରେ 22 କୋଟି ବିନିମୟରେ କ୍ରୀଡ଼ା କମ୍ପ୍ଲେକ୍ସ, 15 କୋଟି ବିନିମୟରେ ଖଣିଜ ପାଣ୍ଠି କାର୍ଯ୍ୟାଳୟ ନିର୍ମାଣ ହେଉଛି। ଖାଲି ଏତିକି ନୁହେଁ, ନିର୍ଦ୍ଧାରିତ ସୀମା ଡେଇଁ ସ୍କୁଲ ପାଚେରୀ ତ କେଉଁଠାରେ ପାର୍କ କରି ଖଣିଜ ପାଣ୍ଠିକୁ ଉଡ଼ାଇ ଦେଇଥିବା ଅଭିଯୋଗ ହୋଇଛି।
ଜିଲ୍ଲାରେ ଶହ ଶହ ପ୍ରକଳ୍ପ କୋଟି କୋଟି ଟଙ୍କା ବ୍ୟୟରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନରୁ ଟଙ୍କା ନିଆହେଇଛି, କାମ ହୋଇଛି, କିନ୍ତୁ ଦେଖିବେ ଆପଣ ଅନେକ କାମ ଏପର୍ଯ୍ୟନ୍ତ ମାନେ ଅଧାପନ୍ତରିଆ ହେଇ ପଡ଼ି ରହିଛି। ସତ କ'ଣ ମିଛ କ'ଣ ଜଣାପଡ଼ୁନାହିଁ। ଟଙ୍କା କେଉଁଠି ଖର୍ଚ୍ଚ ହେଇଛି ତାର ଫଳକ ମଧ୍ୟ ଆମେ ପାଉନୁ।
ଆଉ ଯଦି ପ୍ରତିଯୋଗିତା ହେଇପାରିବ ନାହିଁ, କେବଳ ଷ୍ଟାଡିୟମ କରି କଣ୍ଟ୍ରାକ୍ଟର ଏବଂ ରାଜନେତାଙ୍କ ପକେଟକୁ ପଇସା ଖାଇବା ପାଇଁ ଯେଉଁ ବେପାର ବୋଲି ଆମେ ଭାବୁଛୁ ତେଣୁ ହେଇଛି, ଏ କେଉଁ କାମରେ ଲାଗୁନି। ଏଥିରେ କିଛି ଆବଶ୍ୟକତା ନେଇ ପଇସା ବାଟମାରଣା ସମ୍ପୂର୍ଣ୍ଣ ହେଲା। ଆକୁ ତୁରନ୍ତ ତଦନ୍ତ ହେବା ଦରକାର ଏବଂ ଯେଉଁ ଯେଉଁ ଅଧିକାରୀ ଆ ଦେହରେ ସମ୍ପୃକ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଝାରସୁଗୁଡ଼ା, ଗତ 5 ବର୍ଷରେ ଝାରସୁଗୁଡ଼ା ଜିଲ୍ଲାରେ ଖଣି ପାଣ୍ଠିରୁ ପାଖାପାଖି 861 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତଥ୍ୟ ଅନୁଯାୟୀ ଜିଲ୍ଲା ଖଣିଜ ପାଣ୍ଠିରୁ ମୋଟା ଅଂଶ କୋଭିଡ ହସ୍ପିଟାଲ ନିର୍ମାଣ ଏବଂ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିରେ ଖର୍ଚ୍ଚ କରାଯାଇଛି। ଏଥିସହିତ ବୃକ୍ଷରୋପଣ, ନୂତନ ଶ୍ରେଣୀଗୃହ ନିର୍ମାଣ, ପୋଖରୀ ଖନନ ଏବଂ ତାର ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହୋଇଛି। ଘରକୁ ଘର ପାନୀୟ ଜଳ ଯୋଗାଇବା ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ବିଧାନସଭାରେ ଯେଉଁ ଉପସ୍ଥାପନା ହେଇଛି, ସେଥିରେ ବିଭିନ୍ନ କ୍ଷେତ୍ରରେ 600 କୋଟିରୁ ଅଧିକା 5 ବର୍ଷ ଭିତରେ ଖର୍ଚ୍ଚ ହେଇଛି। ଆମେ ଜନସାଧାରଣ କିଛି ବୁଝିପାରୁନାହିଁ ଯେ ସେ ପଇସା କେଉଁଠି ଖର୍ଚ୍ଚ ହେଉଛି। ଏହା ମୁଁ ଭାବୁଛି ଏହା ଗୋଟେ କାଗଜପତ୍ରରେ କାମ ଚାଲିଛି, ଖାଲି ତା ପ୍ରୋସେସ୍ରେ ଅଛି, କିନ୍ତୁ ତା କାମ କେବେ କମ୍ପ୍ଲିଟ୍ ହେଉନି।
ଅନୁଗୁଳ, କୋଟି କୋଟି ଟଙ୍କା ବ୍ୟୟରେ ଅନୁଗୁଳର କୃଷ୍ଣାସାଗର ପ୍ରକଳ୍ପ କାମ ଚାଲିଛି। କିନ୍ତୁ ବିଡ଼ମ୍ବନାର ବିଷୟ, 2023ରୁ ଏହା ଆରମ୍ଭ ହୋଇଥିଲେ ବି କାମ ସରିବାର ନାଁ ନେଉନି। ଅନ୍ୟପଟେ ଏହି ପ୍ରକଳ୍ପ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି।
କଣ କହିବେ, ଯୋଉ ଡିଏମ୍ ଫଣ୍ଡରୁ କୃଷ୍ଣସାଗର ଯୋଉ ବନ୍ଧ ପୁନରୁଦ୍ଧାର କାର୍ଯ୍ୟ କରାଯାଇଥିଲା, କେମିତି ଦେଖୁଛନ୍ତି, ଦୁର୍ନୀତି ଦେଖୁଛନ୍ତି?
ଏଠି ସ୍ପଷ୍ଟ ବାରି ହେଉଛି, ଦୁର୍ନୀତିର ଗନ୍ଧ ନୁହଁ, ଏଠି ସ୍ପଷ୍ଟ ଡିଏମ୍ଏଫ୍ ଫଣ୍ଡରୁ ପୂର୍ବତନ ଜିଲ୍ଲାପାଳ ଯାହା ଥିଲା ସମୟରେ ଡିଏମ୍ ଫଣ୍ଡରେ ଯେତେ ଗୁଡ଼ିଏ କାମ ହେଇଛି, ସେଥିରେ ସବୁ କାମରେ ପିସିର କାରବାର ହେଇଛି। ସମ୍ପୂର୍ଣ୍ଣ ରୂପେ ଏଟା ପ୍ରତୀୟମାନ।
ଏହି ତିନି ଜିଲ୍ଲାର ଏତିକି ପ୍ରକଳ୍ପ ନୁହେଁ, ଖଣିଜ ପାଣ୍ଠି ଖର୍ଚ୍ଚ ହେଉଥିବା କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାର ସମାନ ଅବସ୍ଥା। ତେବେ ଯାଞ୍ଚକାରୀ ସଂସ୍ଥା ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ସତ ପଦାକୁ ଆସିବ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଯାଜପୁରରୁ ପ୍ରକାଶ ରାଉତ, ଅନିଲ ପଣ୍ଡା ଏବଂ ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।